ସିସୋର ମୁଖ୍ୟ ପ୍ରଶାନ୍ତ ଦାଶଙ୍କୁ ସିବିଆଇର ଜେରା। ଗତକାଲି ମଧ୍ୟ ସିବିଆଇ ନିକଟରେ ହାଜର ହୋଇଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାଶ। ବିଦେଶ ଯିବାକୁ ଅନୁମତି ପାଇଁ ସିବିଆଇ ନିକଟରେ ହାଜର ହୋଇଥିଲେ ପ୍ରଶାନ୍ତ ଦାଶ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସିସୋର ମୁଖ୍ୟ ପ୍ରଶାନ୍ତ ଦାଶଙ୍କୁ ସିବିଆଇର ଜେରା। ଗତକାଲି ମଧ୍ୟ ସିବିଆଇ ନିକଟରେ ହାଜର ହୋଇଥିଲେ ପ୍ରଶାନ୍ତ ଦାଶ। ବିଦେଶ ଯିବାକୁ ଅନୁମତି ପାଇଁ ସିବିଆଇ ନିକଟରେ ହାଜର ହୋଇଥିଲେ ପ୍ରଶାନ୍ତ ଦାଶ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ସିସୋର ମୁଖ୍ୟ ପ୍ରଶାନ୍ତ ଜେନାଙ୍କୁ ସିବିଆଇର ଜେରା। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ନିରଦ, କଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ତଥ୍ୟ ରହିଛି ଯେ ପୁଣି ଥରେ ପ୍ରଶାନ୍ତ ଦାଶ ଆସିଛନ୍ତି ସିବିଆଇ କାର୍ଯ୍ୟାଳୟକୁ ଏବଂ ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଯେମିତିକି ସିସୋର ଲିଙ୍କରେ ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ଡକାଯାଇ, ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଯିଏ ଆସିଥିଲେ ଏବଂ 3 ଘଣ୍ଟା କାଳ ଜେରାର ସମ୍ମୁଖୀନ ହେଇଥିଲେ। ତେବେ ଓଟିଡିସିର ମୁଖ୍ୟ ଥିଲେ ଏବଂ ଯେତେବେଳେ କଟକର ଯୋଉ ନୌକା ବିହାର ଏବଂ ବାଘମାରିଠାରେ ଥିବା ଉଷ୍ମ ପ୍ରସବଣର ଯୋଉ ଓମେଉ ସାଇନ୍ ହେଇଥିଲା, ସେତେବେଳେ ସେ ମଧ୍ୟ ରହିଥିଲେ, ଗିରିଜା ରାୟ ମଧ୍ୟ ରହିଥିଲେ ଏବଂ ଯିଏ ରହିଛନ୍ତି ପ୍ରୟାଗ ଗୁପ୍ତା, ଯିଏକି ବର୍ତ୍ତମାନ ଅଛନ୍ତି ଦିଲ୍ଲୀରେ, ଯେ ଖାଦ୍ୟ ଓ ପ୍ରକ୍ରିୟାକରଣ ବିଭାଗରେ ରହିଛନ୍ତି, ତାଙ୍କୁ ମଧ୍ୟ ନୋଟିସ ଜାରି ହେଇଥିଲା, ସେ କିନ୍ତୁ ଆସିନାହାନ୍ତି। ସେଇ ଆଳରେ କାଲି ଯେତେବେଳେ ବାହାରିଥିଲେ ପ୍ରଶାନ୍ତ ଦାଶ, ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କୁ ସିବିଆଇ ଡାକିଥିଲା, କଣ ପଚାରିଲା, କଣ ସବୁ ତଥ୍ୟ ଆପଣ ରଖିଲେ? ସେ କହିଥିଲେ ଯେ ମୁଁ ଆସିଥିଲି କେବଳ ବିଦେଶ ଯିବା ପାଇଁ, ମୋର ଯେହେତୁ ପାସପୋର୍ଟ ଏଠାରେ ରହିଛି ଏବଂ କୋର୍ଟର ନିର୍ଦ୍ଦେଶ ରହିଛି ଯେ ଯଦି ମୁଁ ବାହାରକୁ ଯାଏ, କୌଣସି ରାଜ୍ୟ ବାହାରକୁ ଯାଏ, ତାହେଲେ ସିବିଆଇ ସହିତ ସିବିଆଇକୁ ଆପ୍ଲିକେସନ ଦେବାକୁ ପଡିବ ଏବଂ କାଗଜପତ୍ର ଦାଖଲ କରିବାକୁ ପଡିବ। ସେଥିପାଇଁ ମୁଁ ଯେହେତୁ ବିଦେଶ ଯିବି, ତେଣୁ ସିବିଆଇର ପରମିଶନ ପାଇଁ ଆସିଥିଲି। କିନ୍ତୁ ଯାହା ଜଣାପଡିଥିଲା ପରବର୍ତ୍ତୀ ସମୟରେ ଯେ ସେ ଜେରା ହୋଇଥିଲେ, ଯଦି ଦୁଇ ଜଣ ଆଇଏଏସ୍ ଅଫିସର ଆସିଥାନ୍ତେ ତାହେଲେ ତାଙ୍କ ସହିତ ସାମ୍ନାସାମ୍ନି ଜେରା କରାଯାଇଥାନ୍ତା, କାରଣ ସେତେବେଳେ ଅହେତୁକ ଅନୁକମ୍ପା ଦେଖାଇଥିଲେ ବୋଲି ଦୁଇ ଆଇଏଏସ୍ ଅଫିସର ସିସୋରକୁ ଯାହା ଅଭିଯୋଗ ରହିଥିଲା ସିବିଆଇ ପାଖରେ, ସେଇ ତଥ୍ୟକୁ ଆଧାର କରି ସିବିଆଇ ଡାକିଥିଲା। ଏବଂ ଯେମିତିକି ପୂର୍ବରୁ ଅନେକ ଆଇଏଏସ୍, ଆଇପିଏସ୍ ଏବଂ ନେତାଙ୍କ ନାଁ ରହିଛି, ଶୁଭଙ୍କର ଡାଏରୀ ଯୋଉ ମିଳିଥିଲା, ଶୁଭଙ୍କର ଗିରଫ ହେଇଥିଲା, ତା ପାଖରେ ଯୋଉ ଡାଏରୀ ମିଳିଥିଲା, ସେ ଡାଏରୀ ଉପରେ ମଧ୍ୟ ଯୋଉ ନାଁ ରହିଥିଲା, ସେଥିରୁ ଅନେକ ଆଇଏଏସ୍ ଆଇପିଏସ୍ ଅଫିସରଙ୍କୁ ଡାକି ସିବିଆଇ ପୂର୍ବରୁ ପଚରାଉଚରା କରିସାରିଛି। ତେଣୁ ଆଜି ଯେତେବେଳେ ପୁଣି ଥରେ ସିବିଆଇରେ ହାଜର ହୋଇଛନ୍ତି ପ୍ରଶାନ୍ତ ଦାଶ, ନିଶ୍ଚିତ ଭାବରେ ସେ ପାସପୋର୍ଟ ପାଇଁ ନୁହଁ, କୌଣସି ପ୍ରକାର ଜେରାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଯୋଉ ଥିଲା ସାମ୍ରାଜ୍ୟ ଥିଲା, ଚିଟଫଣ୍ଡ ସାମ୍ରାଜ୍ୟ ଥିଲା, ତା ଉପରେ ସେ ଯୋଉ ଲୋକମାନଙ୍କର ଟଙ୍କା ଯୋଉ ନେଇଥିଲେ ଚିଟଫଣ୍ଡ ଜରିଆରେ, ସେ ଟଙ୍କାର କେଉଁ କେଉଁ ଜାଗାରେ ସେ ବିନିଯୋଗ କରିଥିଲେ ସେ ବିଷୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧୁରା ରହିଛି ତଦନ୍ତ। ତେଣୁ ସେ ତଦନ୍ତକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସିବିଆଇ ବର୍ତ୍ତମାନ ତାର ଚେଷ୍ଟା ଜାରି ଆରମ୍ଭ କରିଦେଇଛି।
ଆଜ୍ଞା, ଚିଟଫଣ୍ଡ ଟଙ୍କା ଏପଟେ ଯଦି ଆମେ ଦେଖିବା ଯେ ଏକ ଓଡ଼ିଆ ଫିଲ୍ମରେ ଲାଗିଥିଲା, ଅଭିନେତା ଶ୍ରୀତମ ଦାସଙ୍କୁ ଇଡି ଡାକି ପଚରାଉଚରା କରୁଛି, ଜେରା କରୁଛି, ଏନେଇ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଅଛୁ ଇଡି ସମ୍ମୁଖରେ ଅଛୁ। ଷ୍ଟାର କନସଲଟାନ୍ସି ପ୍ରାଇଭେଟ ଲିମିଟେଡ ନାଁରେ ଯୋଉ କରାଯାଇଥିଲା, ତ୍ରିବେଣୀ ମହାନ୍ତିଙ୍କର ଯୋଉ ଅନୁଷ୍ଠାନ କରାଯାଇଥିଲା, ସେ ଅନୁଷ୍ଠାନ ଜରିଆରେ ସେ ଯୋଉ ଚିଟଫଣ୍ଡ ସଂସ୍ଥା କରିଥିଲେ, 2010 ମସିହାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ଘଟଣା ସିବିଆଇ ହାତକୁ ନେଇଥିଲା ଏବଂ ଇଡି ତାଙ୍କର 83 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମଧ୍ୟ ଜବତ କରିଥିଲା। ତା ସହିତ ଯୋଉ ସିନେମା କରିଥିଲା, ତାଙ୍କ ଯୋଉ ବ୍ୟାନର ଥିଲା, ବ୍ୟାନର ତଳେ ତୁ ଥା ମୁଁ ଯାଉଛି ରୁଷି ଯୋଉ ସିନେମା ହେଇଥିଲା, ସେଥିରେ ଶ୍ରୀତମ ଦାସ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଡ୍ୟୁସର ଥିଲେ, ଡାଇରେକ୍ଟର ଥିଲେ ଏବଂ ସେ ସେଥିରେ ଭିଲିଆନ ରୋଲ ମଧ୍ୟ କରିଥିଲେ ଏବଂ ସେ ବାବଦରେ କେତେ ଟଙ୍କା ଲାଗିଥିଲା ସିନେମାରେ ଏବଂ କଣ କେତେ।
କଣ ଶ୍ରୀତମ ଦାସଙ୍କ ଠାରୁ ତଥ୍ୟ ବାହାର କରିପାରୁଛି ଇଡି? ଏପଟେ ଯେତେବେଳେ ପ୍ରଶାନ୍ତ ଦାସ ବିଦେଶ ଯିବାକୁ ପାସପୋର୍ଟ ପାଇଁ ଆସିଥିଲେ ଏବଂ ସିବିଆଇ ଯେତେବେଳେ ତାଙ୍କୁ ଜେରା କରୁଛି, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସିବିଆଇ ଆଉ କଣ ଅଧିକ ତଥ୍ୟ ଓଗାଳି ପାରୁଛି ପ୍ରଶାନ୍ତ ଦାସଙ୍କ ଠାରୁ, ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅପଡେଟ୍ ପାଇଁ ପୁଣି ଥରେ ନିରଦ ଆପଣଙ୍କ ପାଖକୁ ଫେରିବୁ ଏ ଦୁଇଟି ପ୍ରସଙ୍ଗରେ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।